ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ। ମା ଆମ ସଙ୍ଗେ ରହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଈଶ୍ୱରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ତାହା ଆମେ ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 8, ପଦ ସଂଖ୍ୟା 1ରୁ। ସେଇଦିନ ଜେରୁସାଲେମରେ ଥିବା ମଣ୍ଡଳୀ ପ୍ରତି ଘୋର ନିର୍ଯାତନା ଆରମ୍ଭ ହେଲା ଏବଂ ପ୍ରେରିତମାନଙ୍କ ବ୍ୟତୀତ ଅନ୍ୟ ସମସ୍ତ ସମଗ୍ର ଯୁଦୟା ସାମରିଆର ଛିନ୍ନ ଭିନ୍ନ ହେଲେ। କେତେକ ଧର୍ମପରାୟଣ ଲୋକ ସ୍ତେଫାନଙ୍କ ମର ଶରୀରକୁ ନେଇ ସମାଧି ଦେଲେ ଏବଂ ତାଙ୍କ ପାଇଁ ଗଭୀର ଶୋକ କଲେ। କିନ୍ତୁ ସାଉଳ ମଣ୍ଡଳୀକୁ ଧ୍ୱଂସ କରିବାକୁ ଆରମ୍ଭ କଲେ। ସେ ଘରେ ଘରେ ପ୍ରବେଶ କରି ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କୁ ଟାଣି ନେଇ କାରାଗାରରେ ପକାଇଲେ। Praise the Lord. Hallelujah, hallelujah, hallelujah. ଦେଖନ୍ତୁ, ଯୀଶୁ ଯଦି କେହି ମୋର ଅନୁସରଣ କରିବାକୁ ଚାହେଁ, ସେ ନିଜକୁ ଆତ୍ମତ୍ୟାଗ କରୁ, ମୋର ଅନୁସରଣ କରୁ। ମାଥିଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 24। ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ନିଜର କ୍ରୁଶ। ପ୍ରଥମ 300 ବର୍ଷ ବା ପ୍ରାୟ 400 ବର୍ଷ ଜଣେ ଖ୍ରୀଷ୍ଟିଆନ ହେବା ମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ମାନେ ମୃତ୍ୟୁ ପାଇଁ ଗୋଟିଏ ପାସପୋର୍ଟ ଟିକେଟ କିଣିଲା ପରି। ମାନେ ଯୀଶୁ ମାନେ ସେହି ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଥିବା ସେହି ସହଭାଗିତାକୁ, ଖ୍ରୀଷ୍ଟ ଧର୍ମକୁ ପୁରାପୁରି ବିନାଶ କରିବା ପାଇଁ ଏକା ଚେଷ୍ଟା ଚାଲୁଥିଲା। ତାହାର ବିବରଣୀ ଆମେ ବର୍ତ୍ତମାନ ଶୁଣିଲୁ। ସେଦିନ ଜେରୁସାଲେମରେ ଥିବା ମଣ୍ଡଳୀ ପ୍ରତି ଘୋର ନିର୍ଯାତନା ଆରମ୍ଭ ହେଲା ଓ ପ୍ରେରିତମାନଙ୍କ ବ୍ୟତୀତ ଅନ୍ୟ ସମସ୍ତ ସମଗ୍ର ଯୁଦୟା ଓ ସାମରିଆର ଛିନ୍ନ ଭିନ୍ନ ହେଲେ। ମାନେ କେବଳ ମୁଁ ଜଣେ ଖ୍ରୀଷ୍ଟିଆନ, ଯୀଶୁଙ୍କୁ ମୋର ତ୍ରାଣକର୍ତ୍ତା ରୂପେ ମୁଁ ଗ୍ରହଣ କରିଛି, ତା ପାଇଁ ନିଜର ଥିବାଟା ସବୁ ଛାଡ଼ିକି ଯିବାଟା ମାନେ ଏ ଗୋଟିଏ କାରଣରେ ଅନ୍ୟମାନେ ଆସିକି ଆମକୁ ଲୁଟ୍ କରିବାଟା, ଏହା ବର୍ତ୍ତମାନ ମଧ୍ୟ ଚାଲୁଛି। ତାହା ଭାରତ ଭିତରେ ହେଉ, ଭାରତ ବାହାରେ ହେଉ, ଖ୍ରୀଷ୍ଟିଆନ ଲୋକମାନଙ୍କର ଥିବାଟା ସବୁ ଲୁଟ୍ କରିବା ପାଇଁ ବିଭିନ୍ନ ପ୍ରକାରରେ ଲୋକମାନଙ୍କର ଚେଷ୍ଟା ଚାଲୁଛି। ଏଟା ଆମ୍ଭମାନଙ୍କ ପାଇଁ ଏହା ବଡ଼ କଥା ନୁହେଁ, ମୋର ଭାଇ ଓ ଭଉଣୀମାନେ। କିନ୍ତୁ ଏମିତି ହେଲା ବେଳକୁ ସେମାନେ କ'ଣ କରୁଥିଲେ? Praise the Lord, hallelujah. ଏମିତି ହେଲା ବେଳେ ଲୋକମାନଙ୍କର, ସେ ବିଶ୍ୱାସୀମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ବାକ୍ୟ ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4, ପଦ ସଂଖ୍ୟା 29। ହେ ପ୍ରଭୁ, ସେମାନଙ୍କ ଧମକ ଚମକ ଦେଖ, ନିର୍ଭୀକ ଭାବେ ତୁମ ବାକ୍ୟ ପ୍ରଚାର କରିବାକୁ ତୁମ ଦାସମାନଙ୍କୁ ଶକ୍ତି ଆଉ ସାହସ ଦିଅ। ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ପଦେ ବି ମାନେ ସେମାନଙ୍କର ଅମଙ୍ଗଳ ପାଇଁ ନାହିଁ, ତାହା ହିଁ ଖ୍ରୀଷ୍ଟିଆନ। ଯେଉଁମାନେ ଆମ ବିରୁଦ୍ଧରେ କିଛି ନାହିଁ କରୁଛନ୍ତି, କହୁଛନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କୁ ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ସେମାନଙ୍କୁ ପୂର୍ଣ୍ଣ କରନ୍ତୁ। ତୁମର ପବିତ୍ର ସେବକ ଯୀଶୁଙ୍କ ନାମରେ ବହୁ ନିଦର୍ଶନ, ଅଲୌକିକ କର୍ମ ଏବଂ ସ୍ୱାସ୍ଥ୍ୟଦାନ କରିବାକୁ ଆମ ଉପରେ ଆପଣା ହସ୍ତ ବିସ୍ତାର କର। ପ୍ରାର୍ଥନା ସମାପ୍ତ ହୁଅନ୍ତେ ସେମାନେ ଯେଉଁ ସ୍ଥାନରେ ସମବେତ ହୋଇଥିଲେ, ସେହି ସ୍ଥାନ କମ୍ପି ଉଠିଲା। ପୁଣି ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ନିର୍ଭୀକତାର ସହ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ହେଲେ ଗୋଟେ ସାଇଡ଼ରେ ନିର୍ଯାତନା, ନିର୍ଯାତନା ମାନେ ପୁରାପୁରି ପ୍ରାଣ ମାରୁଛନ୍ତି, ଥିବାଟା ସବୁ ଜମି ବାଡ଼ି ସବୁ ଥୋଡ଼ି ସେମାନଙ୍କ ଠାରୁ କାଢ଼ି ନେଉଛନ୍ତି। ବିଭିନ୍ନ ବିଷୟରେ ସ୍କୁଲରେ ଆଡ଼ମିସନ୍ ମିଳିବ ନାହିଁ, ଚାକିରି ମିଳିବ ନାହିଁ, ଖ୍ରୀଷ୍ଟିଆନ ହେବା ଯୋଗୁଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଯୋଗୁଁ, ମାନେ ଉଣା ଅଧିକ ଯେଉଁ ପ୍ରକାର ପରିସ୍ଥିତିରେ, ପରିବେଶରେ ଆମେ ଅଛୁ। ୟେସ୍, କିନ୍ତୁ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରାର୍ଥନା ସେମାନଙ୍କ ପାଇଁ, ସେମାନଙ୍କ ମାନେ ଯାହା ଯେଉଁମାନେ ଏହା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପଦେ ବି କହୁଛନ୍ତି କି ନାହିଁ। କିନ୍ତୁ ନିର୍ଭୀକ ଭାବେ ତୁମ ବାକ୍ୟ ପ୍ରଚାର କରିବାକୁ ତୁମ ଦାସମାନଙ୍କୁ ଶକ୍ତି ଓ ସାହସ ଦିଅ। ତାର ଫଳ ବାକ୍ୟ 4, ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 8 ପଦ ସଂଖ୍ୟା 4। ଯେଉଁମାନେ ଛିନ୍ନ ଭିନ୍ନ ହୋଇଥିଲେ, ଯେଉଁମାନେ ଘର ସବୁ ଛାଡ଼ିବାକୁ ବାଧ୍ୟ ହେଲା, ୟେସ୍, ସେମାନେ ବିଭିନ୍ନ ସ୍ଥାନକୁ ଯାଇ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ମାନେ ସେମାନେ ସମସ୍ତେ ଜେରୁସାଲେମରେ ଏକା ଥିଲେ। ଧର୍ମ ନିର୍ଯାତନା ଆରମ୍ଭ କରିବା ଯୋଗୁଁ ଚାରିଆଡ଼େ ସେମାନଙ୍କୁ ଦୌଡ଼ିବାକୁ ପଡ଼ିଲା। କିନ୍ତୁ ଯେଉଁଆଡ଼େ ସେମାନେ ଗଲେ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବାକୁ ଲାଗିଲା। ଫିଲିପ ସମରିଆର ଏକ ନଗରକୁ ଯାଇ ଖ୍ରୀଷ୍ଟଙ୍କୁ ଘୋଷଣା କଲେ। ଯେତେବେଳେ ଲୋକ ସମୂହ ଫିଲିପଙ୍କ ବାକ୍ୟ ଶୁଣିଲେ ଓ ତାଙ୍କ ଦ୍ୱାରା ସାଧ୍ୟ ନିଦର୍ଶନ ଗୁଡ଼ିକ ଦେଖିଲେ, ସେମାନେ ଆଗ୍ରହ ସହିତ ତାଙ୍କ କଥାରେ ମନୋଯୋଗ ଦେଲେ। ଯେଉଁଆଡ଼େ ସବୁ ପ୍ରଭୁଙ୍କର ବାକ୍ୟ ପ୍ରଚାର ହୁଏ, ନିଶ୍ଚୟ ନିଦର୍ଶନ ଗୁଡ଼ିକ ମଧ୍ୟ ଦେଖିବାକୁ ପାଏ। ଅନେକଙ୍କ ଭିତରୁ ଭୂତ ଆତ୍ମାମାନେ ଚିତ୍କାର କରି ବାହାରକୁ ବାହାରି ଗଲେ ଏବଂ ଅନେକ ପକ୍ଷାଘାତ ରୋଗୀ ଆଉ ଖଞ୍ଚ ଲୋକମାନଙ୍କୁ ସୁସ୍ଥ ହେଲେ। ଅନେକ ପକ୍ଷାଘାତ ରୋଗୀ ଆଉ କଞ୍ଚ ଲୋକମାନେ ସୁସ୍ଥ ହେଲେ। ତେଣୁ ସେଇ ନଗରରେ ମହା ଆନନ୍ଦ ଖେଳିଗଲା। ଯେ ଗୋଟେ ବାକ୍ୟ, ଅସଲ ବାକ୍ୟର ପ୍ରଚାର ହେବ, ନିଶ୍ଚୟ ସେଇଠି ମହା ଆନନ୍ଦର, ଖୁସିର, ଗୋଟିଏ ଖୁସିର ନାଚ ହେବ। Praise the Lord. Hallelujah, hallelujah. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ଯେଉଁ ଧର୍ମ ଆମେ ଗ୍ରହଣ କରୁଛୁ, ଯେଉଁ ଯୀଶୁଙ୍କୁ ଆମେ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ, ତା ପାଇଁ କେବେ ହେଲେ ଆମେ ଲଜ୍ଜା କରିବା ଦରକାର ନାହିଁ। ଆଉ ପ୍ରଭୁଙ୍କର କାମ କେମିତି ଦେଖନ୍ତୁ, ବାକ୍ୟ 3, ପ୍ରେରିତ 8:3। କିନ୍ତୁ ସାଉଳ ମଣ୍ଡଳୀକୁ ଧ୍ୱଂସ କରିବାକୁ ଆରମ୍ଭ କଲେ। ସେ ଘରେ ଘରେ ପ୍ରବେଶ କରି ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କୁ ଟାଣି ନେଇ କାରାଗାରରେ ପକାଇଲେ। କିନ୍ତୁ ଯୀଶୁ ତାକୁ ଛୁଇଁଲେ। ସାଉଳଙ୍କୁ ଯେତେବେଳେ ଯୀଶୁ ଛୁଇଁଲେ, ଧର୍ମମଣ୍ଡଳୀ ପାଇଁ, ଯୀଶୁଙ୍କ ପାଇଁ ସେ ନିଜ ଜୀବନୀରେ କେତେ ନିଜ ଜୀବନରେ ସେ ଦୁଃଖ ସେ ନିଜେ ସେ ଅନୁଭବ କଲେ। ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 12, ଅଧ୍ୟାୟ 11, ପଦ ସଂଖ୍ୟା 23ରୁ। ମୁଁ ଅପେକ୍ଷାକୃତ ଜଣେ ଭଲ ସେବକ। ସେମାନଙ୍କ ଅପେକ୍ଷା ମୁଁ କଠିନ ପରିଶ୍ରମ କରୁଛି, ଅଧିକ ଥରେ କାରାବନ୍ଦୀ ହୋଇଛି, ବହୁବାର ନିସ୍ତୁକ ବେତ୍ରାଘାତ ସହିଛି ଆଉ ଅନେକ ଥର ମୃତ୍ୟୁର ସମ୍ମୁଖୀନ ହୋଇଛି। ମୁଁ ପାଞ୍ଚ ଥର ଯିହୁଦୀମାନଙ୍କ ଠାରୁ 39 ଲେଖାଏ କଷାଘାତ ପାଇଛି। ମୁଁ ତିନି ଥରେ ଲାଠି ମାଡ଼ ଖାଇଛି, ଥରେ ଟେକା ପଥର ମାଡ଼ ଖାଇଛି ଓ ତିନି ଥରେ ଜାହାଜ ବୁଡ଼ିର ସମ୍ମୁଖୀନ ହେଉଛି। ସମୁଦ୍ର ଜଳରେ ଭାସି ଭାସି ଗୋଟିଏ ରାତ୍ରି ଆଉ ଗୋଟିଏ ଦିନ କଟାଇଛି। ମୋର ବିଭିନ୍ନ ଯାତ୍ରା ସମୟରେ ମୁଁ ନଦୀ ଗୁଡ଼ିକରେ ଥିବା ବିପଦ, ଦସ୍ୟୁମାନଙ୍କ ଠାରୁ ଥିବା ବିପଦ, ସ୍ୱଜାତି ଲୋକଙ୍କ ଠାରୁ ବିପଦ, ଅନ୍ୟ ଜାତି ଠାରୁ ବିପଦ, ନଗରମାନଙ୍କରୁ ବିପଦ, ମରୁପ୍ରାନ୍ତରେ ଥିବା ବିପଦ, ସମୁଦ୍ରରେ ଥିବା ବିପଦ ଏବଂ ମିଥ୍ୟା ଭାଇ ଭଉଣୀମାନଙ୍କ ଠାରୁ ବିପଦର ସମ୍ମୁଖୀନ ହୋଇଛି। ମୁଁ କଠିନ ପରିଶ୍ରମ କଷ୍ଟ ସ୍ୱୀକାର କରିଛି। ପୁରୀ ଅନେକ ଥରେ ଅନିଦ୍ରା ରହୁଛି, କ୍ଷୁଧା ଆଉ ତୃଷା ସହ୍ୟ କରିଛି, ବହୁବାର ଅନାହାରରେ ରହୁଛି ଏବଂ ଶୀତ ଉଲଗ୍ନତା ସହ୍ୟ କରିଛି। ଦେଖନ୍ତୁ, ଜଣେ ଭାଇ, ଜଣେ ବିଶ୍ୱାସୀ ପ୍ରଭୁଙ୍କ ପାଇଁ ନିଜ ଜୀବନ ଉତ୍ସର୍ଗ କଲା ପରେ ତାଙ୍କ ଜୀବନରେ ସବୁ, ଏ ପାର୍ଥିବ ଜୀବନରେ ସବୁ ସୁପର ସୁପର ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ ମୋର ଭାଇ ଓ ଭଉଣୀମାନେ। ଆଉ ଏ କିଏ? ପାଉଲ। ଆଗରେ ସେ କ'ଣ କରୁଥିଲେ? ପ୍ରେରିତ 8:3, ସାଉଳ ମଣ୍ଡଳୀକୁ, ସାଉଳ ମାନେ ପରେ ତାଙ୍କ ନାଁ ପାଉଳ, ସାଉଳ ମଣ୍ଡଳୀକୁ ଧ୍ୱଂସ କରିବାକୁ ଆରମ୍ଭ କଲେ। ସେ ଘରେ ଘରେ ପ୍ରବେଶ କରି ପୁରୁଷ ଆଉ ସ୍ତ୍ରୀ ଲୋକମାନଙ୍କୁ ଟାଣି ନେଇ କାରାଗାରରେ ପକାଇଲେ। ଏହା କେମିତି ସମ୍ଭବ ହେଲା? ସେ ତାଙ୍କର ସହମତ ଥିବା, ସେ ସହଯୋଗ କରିଥିବା ଗୋଟିଏ ନରହତ୍ୟା, ସ୍ତେଫାନଙ୍କର, ମଣ୍ଡଳୀର ପ୍ରଥମ ଧର୍ମ ଶହୀଦ ସ୍ତେଫାନଙ୍କର ମୃତ୍ୟୁ। ଜଣେ ନିରୀହ ଲୋକ ଏମିତି ମୃତ୍ୟୁବରଣ କରିବାଟା, ଆଉ ଯେଉଁମାନେ ତାକୁ ପ୍ରାଣରେ ମାରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରି କ୍ଷମା, ସେମାନଙ୍କ ପାଇଁ କ୍ଷମା ମାଗି ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତିର ମୃତ୍ୟୁ, ସ୍ତେଫାନଙ୍କ ମୃତ୍ୟୁଙ୍କର ପ୍ରଭାବ ସାଉଳଙ୍କ ଉପରେ ନିଶ୍ଚୟ ପଡ଼ୁଛି। ତେଣୁ ମୋର ଭାଇ ଓ ଭଉଣୀମାନେ, ନିର୍ଯାତନା, ଦୁଃଖ, ଅଭାବ ଆସିଲା ବେଳେ କେବେ ହେଲେ ଆମେ ଭାଙ୍ଗି ପଡ଼ିବା ନାହିଁ। ଆଉ ଯେଉଁମାନେ ନିର୍ଯାତନା ହେଉଛି, ମଣ୍ଡଳୀ ବଢ଼ିବ। କାହିଁକି ଆମେ ଦେଖୁଛୁ, ଯିହୁଦୀ ଲୋକମାନେ ଭାବିଲେ ଯେ ଯୀଶୁଙ୍କ ପ୍ରାଣରେ ମାରିଲେ ସବୁ ସରିବ ବୋଲି। ତାପରେ କ'ଣ ହେଲା ଆମେ ଜାଣୁଛୁ। ପ୍ରେରିତମାନେ ମାରିଲେ। ପ୍ରେରିତମାନଙ୍କୁ ପ୍ରାଣରେ ମାରିଲା ବେଳେ କ'ଣ ହେଲା? ଶହେ ଶହେ, ହଜାର ହଜାର ଲୋକମାନେ ମାରିଲେ। ହଜାର ହଜାର ଲୋକମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରାଣରେ ମାରିଥିଲେ। ତାପରେ କ'ଣ ହେଲା? 2000 ବର୍ଷ ପରେ ମଧ୍ୟ ଆଜିକାଲି କେଉଁ ଦେଶରେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ବ୍ୟକ୍ତିମାନେ ନାହାନ୍ତି ସବୁଆଡ଼େ। ତେଣୁ ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମ ପାଇଁ ଆମ ଜୀବନୀ ପୁରାପୁରି ଉତ୍ସର୍ଗ କରିବା ପାଇଁ, ତୁମ ପାଇଁ ଆମ ଜୀବନୀ କିଛି ନା କିଛି ଆମ ଜୀବନରେ ସହିବା ପାଇଁ ଶକ୍ତି ସାହସ ଦିଅ ପ୍ରଭୁ। ପ୍ରଭୁ, ତୁମ ପ୍ରତି ନିର୍ଯାତନା, ଦୁଃଖ, କଷ୍ଟ ଅନୁଭବ କରୁଥିବା ଆମର ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସେମାନଙ୍କୁ ନିର୍ଯାତନା ଦେଇଥିବା ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ। ପବିତ୍ର ଆତ୍ମାଙ୍କ ବରଦାନ ଫଳରେ ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯେମିତି ସେମାନେ ମଧ୍ୟ ଜାଣିବେ ତୁମକୁ ତ୍ରାଣକର୍ତ୍ତା ରୂପେ, ଯେମିତି ସେମାନେ ମଧ୍ୟ ତୁମକୁ ଗ୍ରହଣ କରିପାରିବ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।